ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। 2025 ସୁଦ୍ଧା ରାଜ୍ୟରୁ ଯକ୍ଷ୍ମା ରୋଗର ମୂଳୋତ୍ପାଟନ ଉଦ୍ଦେଶ୍ୟ ନେଇ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏନେଇ ରାଜ୍ୟରେ 31ଟି ଜିଲ୍ଲାରେ ଟିବି ଫୋରମ୍ ଗଠିତ ହେଉଛି। ଜାତୀୟ ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅଧୀନରେ ଚିହ୍ନଟ ଓ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏଥିରେ ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପ୍ରତି ମାସରେ ରୋଗୀଙ୍କ ବ୍ୟାଙ୍କ ଖାତାରେ 500 ଟଙ୍କା ଜମା କରାଯାଏ। ଏତଦ୍ ବ୍ୟତୀତ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ ପାଇଁ ସୂଚନା ପ୍ରଦାନକାରୀଙ୍କୁ 500 ଟଙ୍କା ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ଏହା ଅଧୀନରେ 2025 ସୁଦ୍ଧା ଟିବି ମୁକ୍ତ ଭାରତ ହାସଲ କରିବା ଲକ୍ଷ୍ୟରେ ‘ଟିବି ହାରେଗା ଦେଶ୍ ଜିତେଗା’ କାର୍ଯ୍ୟକ୍ରମ କରାଯାଉଛି।
ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କ ସହଭାଗିତା ନହେଲେ ଦୂରୀକରଣ ହୋଇପାରିବ ନାହିଁ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଏଇ ମିଡ଼ିଆ ୱାର୍କସପ୍ କରୁଥିଲୁ। ଆମ ମିଡ଼ିଆ ଭାଇମାନଙ୍କ ଜରିଆରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଯେ ଟିବି ଗୋଟିଏ କ୍ୟୁରେବୁଲ୍ ରୋଗ, ସେ କ୍ୟୁଅର୍ ହେଇପାରିବ। ସମସ୍ତେ ଲାଗିଲେ ସେ 2025 ସୁଦ୍ଧା ଏ ଦେଶରୁ ପୁରା ନିର୍ମୂଳ ହେଇପାରିବ। ଆଣ୍ଡ ଟିବି ଯୋଗୁଁ ଯେଉଁ ଜନଜୀବନ ହାନି ହେଉଛି, ଯେଉଁ ମୃତ୍ୟୁ ହେଉଛି ଏବଂ ଟିବି ଯୋଗୁଁ ଯେଉଁ ଲୋକଙ୍କର କାର୍ଯ୍ୟକ୍ଷମତା କମୁଛି, ତା ବି ହ୍ରାସ।
ମୋତେ ଦୁଇଥର ମଧ୍ୟ ଟିବି ହେଇଥିଲା ଆଉ ଟିବିରେ ସମ୍ପୂର୍ଣ୍ଣ ମେଡ଼ିସିନ ଖାଇକି ମୁଁ କ୍ଲିଅର୍ ହେଇକି ଆଜି ମୁଁ ଟିବି ଚାମ୍ପିୟନ ଭାବରେ ରିଚ୍ ସଂସ୍ଥା ସହ ମିଶି ଟିବି ଚାମ୍ପିୟନ ଭାବରେ କମ୍ୟୁନିଟିରେ ବର୍ତ୍ତମାନ ଯେଉଁମାନେ ଟିବିରେ ପୀଡ଼ିତ ଅଛନ୍ତି ଆମ ନିଜ ପାଖ ଏରିଆରେ, ଆମ ଅଞ୍ଚଳମାନଙ୍କରେ, ସେଇ ଟିବି ରୋଗରେ ପୀଡ଼ିତମାନଙ୍କ ପାଖରେ ମୁଁ ପହଞ୍ଚି ସେମାନଙ୍କୁ ମୁଁ ଯେଉଁ ପ୍ରୋବ୍ଲେମଟି ଫେସ୍ କରିଥିଲି ଆଉ ସେମାନେ ମଧ୍ୟ ସେଇ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତ ସେଥିପାଇଁ ସେମାନଙ୍କୁ ମୁଁ ମାନସିକ ଓ ସାମାଜିକ ଭାବରେ ତାଙ୍କୁ ସହାୟତା କରୁଛି, ଯେପରି ସେମାନେ ଅନ୍ୟମାନଙ୍କୁ ମଧ୍ୟ ଟିବି ବିଷୟରେ ସଚେତନ କରିପାରିବେ। ଆଉ ଯାହାଫଳରେ କି ଆମେ 2025 ସୁଦ୍ଧା ଆମ ଦେଶକୁ ଟିବି ମୁକ୍ତ ଦେଶ କରିବାରେ ଆମେ ପରସ୍ପର ମିଳିତ ହୋଇ, ଆମେ ସମସ୍ତେ ଏକାଠି ହୋଇ ଏଇ ରୋଗକୁ ଆମ ଦେଶରୁ, ଆମ ରାଜ୍ୟରୁ ଆମେ ତାକୁ ବହିଷ୍କାର କରିବା ପାଇଁ ରିଚ୍ ସଂସ୍ଥା ସହିତ ଆମେ ମିଶି କାର୍ଯ୍ୟ କରୁଛୁ ଟିବି ଚାମ୍ପିୟନ ଭାବରେ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।